ନମସ୍କାର, ଆପଣମାନଙ୍କୁ ଷ୍ଟଡି ୱିଥ୍ ଅଞ୍ଜତ ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ଆମେ ସ୍ପିଡି କରେଣ୍ଟ ଆଫେୟାର୍ସର 1st ମେରୁ 1st May 2025ରୁ ନେଇକରି 1st May 2026 ତକ୍ ଯେତେ ବି ସବୁ କରେଣ୍ଟ ଆଫେୟାର୍ ଅଛି, ଆମେ ଏଥିରେ କଭର୍ କର୍ମା। ତ ପହଲା ଆମେ ଏଥିରେ କଭର୍ କର୍ମା ହୁ, what and where, କିଏ, କାଣା ଆଉ କେନେ କରିଥିଲେ, ଏସବୁ ଜିନିଷ ଆମେ ଏଥିରେ ପଢ଼୍ମା। ତ ପହଲା ଆସୁଛେ ଏଥିରେ କନଷ୍ଟିଟ୍ୟୁସନାଲ ହେଡ଼୍। ତ ଆମର ଯେନ୍ ପ୍ରେସିଡେଣ୍ଟ ଅଛନ୍ ଇଣ୍ଡିଆର ଏବେ ରିସେଣ୍ଟଲି, ତାଙ୍କର ନାଁ ହଉଛେ କାଣା? ଦ୍ରୌପଦୀ ମୁର୍ମୁ। ହେଲା, ଆପଣମାନେ ଦେଖିପାରୁଥିବେ, ଏନେ ମୁଇଁ ଇଜିଲି ମନେ ରଖବାର୍ ଲାଗି ନିକେ ପିକ୍ଚର ମାନେ ବି ଆଭେଲେବୁଲ୍ କରିଦେଇଛେ। ଏଇଟା ହଉଛନ୍ ଆମର ଦ୍ରୌପଦୀ ମୁର୍ମୁ। ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ CP Radhakrishnan. ଏମାନେ ବି ହଉଛନ୍ 15 ନମ୍ବରର। ଏନେ ଦେଖିପାରୁଥିବେ ଆପଣ, ତାଙ୍କର ବି ଏନେ ଫଟୋ ଆକ୍ଚୁଆଲି ଆମେ ଦେଇଦେଇଛୁଁ। ଫଟୋ ଦେଖିଲେ କାଣା ଆସି କି ଇଜିଲି ଜଲ୍ଦି ମନେ ରହିଯିବା। ଆଉ ତାପରେ ହଉଛନ୍ ଆମର ଯେନ୍ ପ୍ରାଇମ୍ ମିନିଷ୍ଟର ଅଛନ୍, ଏନେ କିଏ ଅଛନ୍? ଏଟା ଆମର ଶ୍ରୀ ନରେନ୍ଦ୍ର ମୋଦି। ଆପଣ ଏ ଫଟୋ କ୍ଲିୟରଲି ଦେଖିପାରୁଥିବେ। ପିକ୍ଚର ଦେଖିଲେ କାଣା ଆସେ କି ଟିକେ ଜଲ୍ଦି ଜଲ୍ଦି ଆମର ନିକେ ହେଲା ମନେ ରହେସି। ଆଉ ତଲକେ ଯିମା ଆମେ, ଏବେ ଦେଖମା ଜୁଡ଼ିସିଆଲ ହେଡ଼୍। ତ ଜୁଡ଼ିସିଆଲ ହେଡ଼୍ର ଆମର ଯେନ୍ ଚିଫ୍ ଜଷ୍ଟିସ୍ ଅଛନ୍ ସୁପ୍ରିମକୋର୍ଟର, କିଏ ସେ ହଉଛନ୍ ଆମର 153rd ନମ୍ବରର ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଆଉ ଏ ଆଜ୍ଞା ଆମର ବହୁତ ଫେମସ୍ ଅଛନ୍। ଏଥିର୍ଲାଗି ଫେମସ୍ ଅଛନ୍ ଯେ ଆମର ଯେନ୍ ଥରେ ୟୁଥ୍ ମାନଙ୍କୁ କହିଦେଇଥିଲେ କି କକ୍ରୋଚ୍ ବୋଲିକରି, ଆଉ ସେଥିର୍ଲାଗି ଇହାଦେ ପୁରାପୁରି ଆମର ଅଲ୍ ଇଣ୍ଡିଆ କାଣା ୱାର୍ଲଡ଼ରେ ପୁରାପୁରି ଚାଲିଛେ ତାଙ୍କର ଯେନ୍ କକ୍ରୋଚ୍ ଜନତା ପାର୍ଟିର ପୁରାପୁରି ହୋ ହଲ୍ଲା। ଇ ପ୍ରଭୁର ଦେନ୍ ସେଟା। ଆଉ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଅଛନ୍, ଏଇଟା ହଉଛନ୍ ଆମର କିଏ? ଆର୍ ଭେଙ୍କଟରମଣୀ, 16th number. ଆଉ ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ଅଛନ୍ କିଏ? ତୁଷାର ମେହତା। ଆଉ Chairperson of National Green Tribunal ଏଇଟା ଅଛନ୍ ଆମର କିଏ? ଜେ ପ୍ରକାଶ ଶ୍ରୀବାସ୍ତବ। ଏଇଟା ତ ଆମର ସରିଲା। ଏବେ ଆମେ ଦେଖମା parliamentary head. Speaker of Rajya Sabha ହଉଛନ୍ ଆମର କିଏ? CP Radhakrishnan. ଆଉ ଡେପୁଟି ସ୍ପିକର ଅଫ୍ ରାଜ୍ୟସଭା ହଉଛନ୍ ଆମର କିଏ? ହରିବଂଶ ନାରାୟଣ ସିଂ। ଆଉ ଇନେ ଯେନ୍ ଦିଆ ହେଇଛେ ଆମର ଇନେ ଯେନ୍ ସ୍ପିକର, ଆକ୍ଚୁଆଲି ଏଟାକେ ସ୍ପିକର ତ ନାଇଁ କହବାର୍ କଥା, ବୁଝିଲେ କି ନି? ଏ ଯେନ୍ ସ୍ପିକର ଅଛି, ଏଟାକେ ଦେଖୁଥିବେ ଆପଣ, ହେଲା। ଏ ଯେନ୍ ସ୍ପିକର ଯେନ୍ ଦିଆହେଇଛେ, ଏଟାକେ ସ୍ପିକର ନାଇଁ ହେବାର୍ କଥା, ଏଟା ଚେୟାରପର୍ସନ୍ ହେବାର୍ କଥା। ଡେପୁଟି ଚେୟାରପର୍ସନ୍ ଅଫ୍ ରାଜ୍ୟସଭା ହେବାର୍ କଥା ହରିବଂଶ ନାରାୟଣ ସିଂ। ଆଉ ସେକ୍ରେଟାରୀ ଜେନେରାଲ ରାଜ୍ୟସଭାର ଅଛନ୍ ଆମର କିଏ? ପ୍ରମୋଦ ଚନ୍ଦ୍ର ମୋଦି। ଆଉ ଲିଡର ଅଫ୍ ଅପୋଜିସନ୍ ରାଜ୍ୟସଭାର ଆମର କିଏ ହଉଛନ୍? ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ଆମର ଲିଡର ଅଫ୍ ରୁଲିଂ ପାର୍ଟି ରାଜ୍ୟସଭା ଯିଏକି ଅଛନ୍ ଆମର କିଏ? JP Nadda. ଆଉ ଆମେ ଆଗକେ ଦେଖମା ଏବେ ଆମର ଯେନ୍ ସ୍ପିକର ଅଫ୍ ଲୋକସଭା ଆମର କିଏ ଅଛନ୍? ଓମ୍ ବିର୍ଲା, 18 ନମ୍ବରର। ଆଉ ଲିଡର ଅଫ୍ ଅପୋଜିସନ୍ ଅଛନ୍ କି ଆମର ଲୋକସଭାର ରାହୁଲ ଗାନ୍ଧୀ। ଆଉ ସେକ୍ରେଟାରୀ ଜେନେରାଲ ଲୋକସଭାର ଅଛନ୍ ଆମର କିଏ? ଉତ୍ପଲ ସିହ୍ନା। ଆଉ ତାଙ୍କର ଯେନ୍ ଦିଆହେଇଛେ ଦେଖୁନ୍, ଆମର ଯେନ୍ ତାଙ୍କର ଯେନ୍ ପିକ୍ଚର ମାନେ ଯେନ୍ ଦିଆହେଇଛେ, ଏଇଟା ମାନେ ଯଦି ଆପଣ ଦେଖି ଦେଖି ଯଦି ପଢ଼ବେ ବେଲେ ଆପଣମାନଙ୍କୁ ଇଜିଲି ମନେ ରହିଯିବା। ତାପରେ ଆମେ ଦେଖମା ଆମର ଯେନ୍ ଇଲେକ୍ସନ୍ କମିଶନ। ଆମର ଇଲେକ୍ସନ୍ କମିଶନରେ ଆମର ଚିଫ୍ ଅଫ୍ ଇଲେକ୍ସନ୍ କମିଶନ ଅଛନ୍ କିଏ? ଜ୍ଞାନେଶ କୁମାର। ଜ୍ଞାନେଶ କୁମାର ହଉଛନ୍ ଆମର କେତେ ଏଇଟା 26th ନମ୍ବରର। ଆଉ ଆମର ଯେନ୍ ବିବେକ ଯୋଶୀ ବି ଅଛନ୍ ଆଉ ସୁଖବୀର ସାନ୍ଧୁ ବି ଅଛନ୍। ଆଉ ତାପରେ ଆମେ ଦେଖମା ଡେପୁଟି ଇଲେକ୍ସନ୍ କମିଶନର୍ସ। ଡେପୁଟି ଇଲେକ୍ସନ୍ କମିଶନରେ ଆମର ପାଞ୍ଚ ଜଣ ଲୋକ ଅଛନ୍। ପହଲା ହଉଛନ୍ ଆମର କିଏ? ଅଜୟ ଭାଡ଼ୋ, RK Gupta, Umesh Sinha, Chandrabhushan Kumar ଆଉ ସୁଦୀପ ଜୈନ। ଆଗକେ ଦେଖମା ଇହାଦେ ଆମେ କି Comptroller and Auditor General, CAG, ଆମର 15 ନମ୍ବର ଅଛନ୍ କିଏ? ସଞ୍ଜୟ ମୂର୍ତ୍ତି। କିଏ ଅଛନ୍ ଏଇଟା ଆମର ଏଇଟା? ସଞ୍ଜୟ ମୂର୍ତ୍ତି। ଆଉ Comptroller General of Account, CGA ଅଛନ୍ କିଏ? TCA Kalyani, 29th ନମ୍ବରରେ ଅଛନ୍। ତ ଆମେ ଏବେ ଦେଖମା ଆମର ଆର୍ମଡ ଫୋର୍ସ ହେଡ୍, ଯେନ୍ ଆମର ହେଇଗଲା ଆମର ଯେନ୍ naval staff, army staff, defence, military, ଇଥିର୍ ହେଡ୍ ମାନେ କିଏ କିଏ ଅଛନ୍ ଆମେ ଦେଖମା। ଆଉ ଇଥିର୍ ସୁପ୍ରିମ କମାଣ୍ଡର ହଉଛନ୍ ଆମର ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କିଏ ଅଛନ୍ ଏଇଟା ଆମର? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଚିଫ୍ ଅଫ୍ ଏୟାର ଷ୍ଟାଫ୍ ହଉଛନ୍ ଆମର କିଏ? ଅମରପ୍ରୀତ ସିଂ, 28th number. କିଏ ଅଛନ୍ ଏଇଟା ଆମର ଏଇଟା? ଅମରପ୍ରୀତ ସିଂ। ଆଉ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ହଉଛନ୍ କିଏ? ଦିନେଶ କୁମାର ତ୍ରିପାଠୀ, 26th number. ଆଉ ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ହଉଛନ୍ କିଏ? ଉପେନ୍ଦ୍ର ଦ୍ୱିବେଦୀ, 30th। ଆଉ ଆମର ଇନେ ଯେନ୍ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ଯେନ୍ଟାକି ଆମେ କହୁଛୁ CDS, left general Anil Chauhan second ଅଛନ୍। ହେଲେ ଇହାଦେ ରିସେଣ୍ଟଲି ଚେଞ୍ଜ ହେଇକିରି ଅଛନ୍ ଆମର କିଏ? ସୁବ୍ରମଣି ଅଛନ୍। ଆଉ ଆଗରୁ ଥିଲେ କି ଆମର ଫର୍ଷ୍ଟ ଯେନ୍ ଥିଲେ ଆମର ହଉଛନ୍ କି ବିପିନ ରାୱତ ଥିଲେ। ଆଉ DG ଯେନ୍ ଅଛନ୍ ଆମର ମିଲିଟାରୀ ଅପରେସନ୍ର DGMO, ସେଟା ହଉଛନ୍ ଆମର କିଏ? ଲେଫ୍ଟନାଣ୍ଟ ରାଜୀବ ଘାଇ। ଆଗକେ ଦେଖମା ଆମେ ଏବେ। ସେକ୍ରେଟାରିଜ୍ ଆଣ୍ଡ ଆଡ଼ଭାଇଜର୍ସ ଦେଖମା। ଆମର ଯେନ୍ କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ କିଏ? ଆମର ଅଛନ୍ କିଏ? TV Somanathan. କିଏ ଅଛନ୍ ଏଇଟା ଆମର? TV Somanathan. ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ ଆମର ପ୍ରାଇମ୍ ମିନିଷ୍ଟରର ପ୍ରମୋଦ କୁମାର ମିଶ୍ର। ଆଉ ଫରେନ୍ ସେକ୍ରେଟାରୀ ହଉଛନ୍ ବିକ୍ରମ ମିଶ୍ରି। ଆଉ ହୋମ୍ ସେକ୍ରେଟାରୀ ହଉଛନ୍ ଗୋବିନ୍ଦ ମୋହନ। ଆଉ ଡିଫେନ୍ସ ସେକ୍ରେଟାରୀ ହଉଛନ୍ ରାଜେଶ କୁମାର ସିଂ। ଆଉ ଆଗକେ ଦେଖମା ଆମେ ଏବେ ଫାଇନାନ୍ସ ସେକ୍ରେଟାରୀ ହଉଛନ୍ ଅଜୟ ସେଠ। ଆଉ ରେଭିନ୍ୟୁ ସେକ୍ରେଟାରୀ ହଉଛନ୍ ଅରବିନ୍ଦ ଶ୍ରୀବାସ୍ତବ। ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଛନ୍ କିଏ? ଅଜିତ ଦୋଭାଲ। ଆଉ ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଛନ୍ କିଏ? ଅନିଶ ଦୟାଲ। ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ହଉଛନ୍ କିଏ? ଅନନ୍ତ ନାଗେଶ୍ୱରନ। ଆଉ ଆମର ଯେନ୍ ହଉଛନ୍ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡ଼ଭାଇଜର ଅଛନ୍, ସେମାନେ ହଉଛନ୍ ଆମର କିଏ? ଅଜୟ କୁମାର ସୁଦ। Intelligence and organisation head ଦେଖମା ଏବେ ଆମେ। Central Bureau of Investigation, ଯେନ୍ଟାକି ଆମେ CBI କହେସୁଁ, CBIର ଡାଇରେକ୍ଟର ହଉଛନ୍ କିଏ? ପ୍ରବୀଣ କୁମାର ସୁଦ। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ରର ସେକ୍ରେଟାରୀ ହଉଛନ୍ କିଏ? ଆମର ହଉଛନ୍ ପରାଗ ଜୈନ। ଆଉ ଇଣ୍ଟେଲିଜେନ୍ସ ବ୍ୟୁରୋ IBର ହେଡ୍ ହଉଛନ୍ କିଏ ବା ଡାଇରେକ୍ଟର ଆମେ କହିପାରମା ତପନ କୁମାର ଡେକା। ଆଉ National Investigation Agency NIA director general ହଉଛନ୍ କିଏ? ରାକେଶ ଅଗ୍ରୱାଲ। ଆଉ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ED ଆମେ ଯେନ୍ କହିପାରମା ଡାଇରେକ୍ଟର ରାହୁଲ ନବୀନ। ଆଉ ଆମର ଯେନ୍ ହଉଛନ୍ କିଏ ଇଣ୍ଟେଲିଜେନ୍ସ ବ୍ୟୁରୋ IBର ଡାଇରେକ୍ଟର ବି ହଉଛନ୍ ଆମର କିଏ? ଆମର ହଉଛନ୍ ତପନ ଡେକା, ଯିଏକି IPS ଥିଲେ। ଆଉ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ରର ଯେନ୍ ଆମର ଅଛନ୍ ସେକ୍ରେଟାରୀ, ସେମାନେ ହଉଛନ୍ କିଏ? ପରାଗ ଜୈନ, ସେ ବି IPS officer ଥିଲେ। ଆଉ National Technical Research Organisation NTRO ଯେନ୍ ଥିଲେ, ସେ ହଉଛନ୍ କି ଆମର ଅନିଲ ଧସ୍ମନା। ସେ ହଉଛନ୍ ଆମର କିଏ? ଅନିଲ ଧସ୍ମନା। ତ ଆଜିର କରେଣ୍ଟ ଆଫେୟାର ଏତେ ହିଁ ଥିଲା। Thank you for watching.